ବୁଧବାର ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା ପଣ୍ଡାପଡା ଥାନା ଅନ୍ତର୍ଗତ ରୁଟିଶିଳା ପଞ୍ଚାୟତର ମୁଣ୍ଡା ସାହିରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଉକ୍ତ ଗ୍ରାମର ବିନୋଦ ମୁଣ୍ଡାଙ୍କ ସ୍ତ୍ରୀ ମଙ୍ଗୁଳି ମୁଣ୍ଡା ଗ୍ରାମ ନିକଟରେ ଥିବା ବୁଢ଼ୀ ନଈରୁ ଗାଧୋଇ ନିଜ ପୁଅ ସହ ଘରକୁ ଫେରୁଥିବା ସମୟରେ ହଠାତ୍ ଘଡ଼ଘଡ଼ି ସହ କାଳବୈଶାଖୀ ମାଡ଼ି ଆସିଲା। ସେହି ସମୟରେ ବଜ୍ରାଘାତ ହେବାରୁ ମଙ୍ଗୁଳି ମୁଣ୍ଡା ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ପୁଅ ଆହତ ହୋଇଥିଲା। ଏହା ଜାଣି ସ୍ଥାନୀୟ ସରପଞ୍ଚ ସହ ଅନ୍ୟମାନେ ସେଠାରେ ପହଞ୍ଚି ରୁଟିଶିଳା ଆର୍ଆଇ ଓ ପଣ୍ଡାପଡା ଥାନାକୁ ଜଣାଇଥିଲେ। ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ନିରୀକ୍ଷଣ କରିଥିବା ବେଳେ ଏହାସହ ମୃତ ମଙ୍ଗୁଳି ମୁଣ୍ଡାଙ୍କ ଶବକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଦ୍ୱାରା କେନ୍ଦୁଝର ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।